ବଞ୍ଚିତ ହୋଇ ବିଦ୍ୟାଳୟ ସମ୍ମୁଖରେ ଚଣା ମୁଢ଼ି ବିକିଲେ ଷଷ୍ଠ ଶ୍ରେଣୀର ଛାତ୍ର। ଏଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ପୁରୁଷୋତ୍ତମପୁର ଏନ୍ଏସି ଅନ୍ତର୍ଗତ କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ନାମ ଲେଖାଇବାରୁ ବଞ୍ଚିତ ହୋଇ ପାଠ ପଢ଼ି ନପାରି ବିଦ୍ୟାଳୟ ସମ୍ମୁଖରେ ଛାତ୍ର ଜଣକ ଚଣା ମୁଢ଼ି, ବିସ୍କୁଟ, ଚକୋଲେଟ୍ ଆଦି ବିକ୍ରି କରୁଛନ୍ତି। ପୁଅର ନାମ ଲେଖା ପାଇଁ ବାରମ୍ବାର ବିଦ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ିବା ପରେ କୌଣସି ସୁଫଳ ନ ମିଳିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଛାତ୍ରର ବାପା। ସେପଟେ ଛାତ୍ରର ନାମ ଲେଖା ପାଇଁ ବାପାଙ୍କୁ ବିଦ୍ୟାଳୟକୁ ଡକାଯାଇଥିବା ବେଳେ ସେ ଆସିନଥିଲେ। ବର୍ତ୍ତମାନ କିଭଳି ଛାତ୍ରର ନାମ ଲେଖା ହେବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଏହି ଛାତ୍ର ଜଣକ ହେଉଛନ୍ତି କୁମାରୀ ଗ୍ରାମର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପୁଅ ଶିବଶଙ୍କର ପଣ୍ଡା। ଶିବଶଙ୍କର ପଣ୍ଡା ଚଢ଼ିଆପଲ୍ଲୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ଯାତାୟାତରେ ଅସୁବିଧା ହେଉଥିଲା। ତେଣୁ ଗତ 13 ତାରିଖଠାରୁ ଟ୍ରାନ୍ସଫର ସାର୍ଟିଫିକେଟ୍ ଆଣି କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ପହଞ୍ଚିଥିଲେ। କିନ୍ତୁ ସେଠିକାର ପ୍ରଧାନ ଶିକ୍ଷୟିତ୍ରୀ ଏହି ଟ୍ରାନ୍ସଫର ସାର୍ଟିଫିକେଟ୍ ହେବ ନାହିଁ, ଅନଲାଇନ୍ ସାର୍ଟିଫିକେଟ୍ ଆଣିଲେ ହିଁ ହେବ ବୋଲି କହିଥିଲେ। ଏହାକୁ ନେଇ କୃଷ୍ଣଚନ୍ଦ୍ର ପୁଣି ଚଢ଼ିଆପଲ୍ଲୀ ବିଦ୍ୟାଳୟକୁ ଯାଇ ଏ ସମ୍ପର୍କରେ ଜଣାଇଥିଲେ। ଅନଲାଇନରେ ସମସ୍ତ ଡାଟା ଅପଲୋଡ କରିନଥିବା ହେତୁ ଅନଲାଇନ୍ ସାର୍ଟିଫିକେଟ୍ ହୋଇପାରିବ ନାହିଁ, ଏ ସାର୍ଟିଫିକେଟ୍ରେ ନାମ ଲେଖାରେ କୌଣସି ସମସ୍ୟା ନାହିଁ ବୋଲି କୃଷ୍ଣଚନ୍ଦ୍ର ପଣ୍ଡାକୁ ସେ କହିଥିଲେ। ଏହାକୁ ନେଇ କୃଷ୍ଣଚନ୍ଦ୍ର ବାରମ୍ବାର ଶିବଙ୍କ ନାମ ଲେଖା ପାଇଁ କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହିତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ କୌଣସି ସୁଫଳ ମିଳିନଥିଲା। ଏହାପରେ ଆଡମିସନ କରାଇ ଦେବାକୁ କହି 4ରୁ 5 ହଜାର ଟଙ୍କା ଲାଞ୍ଚ ମାଗିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ହେଲେ ଟଙ୍କା ନ ଦେବାରୁ ଆଡମିସନରୁ ବଞ୍ଚିତ ହୋଇଛନ୍ତି ଏହି ଛାତ୍ର ଜଣକ। ଏହାପରେ ବିଦ୍ୟାଳୟ ସମ୍ମୁଖରେ ବସି ମୋ ପୁଅ ଚଣା ମୁଢ଼ି ବିକ୍ରି କରୁଛି ବୋଲି ଛାତ୍ରଙ୍କ ବାପା କହିଛନ୍ତି।
ଶିବଶଙ୍କର ପଣ୍ଡା। ମୁଁ କୁମ୍ଭାର ସ୍କୁଲରେ ପଢ଼ିବାକୁ ଚାହୁଁଥିଲି ଯେ ଦିଦି ନାଁ ଲେଖେଇଲେନି। ଦିଦି କହିଲେ, ଏଇଠି ତୋ ନାଁ ଲେଖେଇନି। ଏ ପାଇଁକା ବାଧ୍ୟ ହେଇକି ମୁଢ଼ି ବିକିଲି ସ୍କୁଲ ଆଗରେ।
କୃଷ୍ଣଚନ୍ଦ୍ର ପଣ୍ଡା। ଆମର ଏଇଠି ଆଡ଼ମିସନ୍ ନ କରିବା ଯୋଗୁଁ ମୁଁ ପ୍ରତିବାଦ କରିଥିଲି, ସମସ୍ତଙ୍କୁ ଜଣେଇଥିଲି। ମୁଁ ମାସଟେ କାଳ ଧାଇଁଲି ବିଓ ଅଫିସକୁ, ସ୍କୁଲକୁ। HM କହିଲେ, ଆମର କହିଲେ ଏଇଠି HM online certificate ଆଣିଲେ ଜଏନ୍ କରିବି। ନାଇଁ, କିଛି 5000 ଟଙ୍କା ଦିଅନ୍ତୁ, ଖର୍ଚ୍ଚ ହେବ, କାଗଜପତ୍ର କରିବି, ଆପଣଙ୍କର ପିଲାକୁ ମୁଁ ଜଏନ୍ କରିବି। କ'ଣ ପାଇଁ ମାଗିଲେ? କ'ଣ କାଗଜପତ୍ର କରିବେ, ଅନଲାଇନ୍ କାଗଜପତ୍ର ବୋଲି କହିଲେ, ପଇସା ମାଗିଲେ। ତାପରେ ତାଙ୍କ ସ୍ୱାମୀ ଏଇଠି ବସିକି ରାଜନୀତି କରୁଛନ୍ତି। ହେଲେ ସ୍ତ୍ରୀ ତାଙ୍କର ହେଡ଼ମାଷ୍ଟର ନା ସ୍ୱାମୀ ହେଡ଼ମାଷ୍ଟର ଆମେ ଜାଣିନୁ, କିନ୍ତୁ ଗଡ଼ରେଜ ଖୋଲିକିରି କାଲି ଟଙ୍କା ବିଡ଼ା ଧରି ଯିବାର ଆମେ ମଧ୍ୟ ଦେଖିଛୁ। ସେଇଟା ମଧ୍ୟ ଆମେ ଭିଡ଼ିଓ ରେକର୍ଡ଼ିଂ କରି ରଖିଛୁ, ଆପଣ ଚାହିଁବେ ବୋଲେ ଆମେ ଦେବୁ। ହେଡ଼ମାଷ୍ଟର କହୁଛନ୍ତି, ତାଙ୍କେ ବିଓ ଯେତେବେଳେ ପ୍ରେସର କଲେ ପିଲାକୁ ଜଏନ୍ କରିବା ବୋଲି କହୁଛନ୍ତି, କିନ୍ତୁ ମୋ ପାଖକୁ ଯାଇନାହାନ୍ତି। ମୁଢ଼ି ମିକ୍ସଚର୍ ଆଉ କ'ଣ କରିବୁ ଆଜ୍ଞା? ପିଲା ଯଦି ବିକେ କୂଅରେ ଡେଇଁବି, ବନ୍ଧରେ ଡେଇଁବି ବୋଲି କହିବ, ପିଲାକୁ ଆଡ଼ମିସନ୍ ନ କଲେ ପିଲା କ'ଣ କହିବ? ଆମେ ହେଲେ ତ ଆଶା ଦେବୁ ନା ତାକୁ।
କ'ଣ କଲା ଯଦି ଆଡ଼ମିସନ୍ କରିଗଲେରୁ ଆସିକି ଏଠି?
ସିଏ ଏଇଠି ବସିକିରି ଗେଟ୍ ପାଖରେ ବସି ମୁଢ଼ି ମିକ୍ସଚର୍ କାଲି ବିକିଲା। ଆଲୋଚନା କଲେ, ଆଲୋଚନା ଆମର ମିଡ଼ିଆ ଭାଇମାନେ ଆସିକିରି ଆଲୋଚନା କଲେ, କ'ଣ ପାଇଁ ପ୍ରତିବାଦ କରୁଛ, ତା କ'ଣ ପାଇଁ କରୁଛ? ଆମେ ସମସ୍ତଙ୍କୁ ଜଣେଇଲୁ ଏ ଜିନିଷଟା।
ପ୍ରଶାସନ ଅଧିକାରୀ କିଏ?
ପ୍ରଶାସନ ଅଧିକାରୀ କିଏ ଆସିନାହାନ୍ତି। ଲାଷ୍ଟକୁ ଏବିଓ ଆସିଲେ ଘଣ୍ଟେ ଅଧେ ବେଳୁ, ଘରକୁ ଗଲେ, ଆସ ତମ ପିଲାଟାକୁ ଜଏନ୍ କରିବା ବୋଲି କହିଲେ।
ଖାଲି ଏତିକି ନୁହେଁ, ଏହି ଘଟଣା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ମାଳମାଳ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଟଏଲେଟ୍ ସଫା କରିବାଠୁ ନେଇ ବିଦ୍ୟାଳୟର ପ୍ରତ୍ୟେକ କାମରେ ପିଲାମାନଙ୍କୁ ନିୟୋଜିତ କରାଯିବା ସହ କାମ ନ କଲେ ମାଡ଼ ମରାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନେ। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ କୁହାଯାଇଥିଲା, ଶିବଙ୍କ ଅଫଲାଇନ୍ ସାର୍ଟିଫିକେଟ୍ରେ କିଛି ଅସୁବିଧା ରହିଛି, ତଥାପି ମଧ୍ୟ କିଭଳି ଭାବେ ଶିବଙ୍କ ନାମ ଲେଖାଯାଇପାରିବ ସେ ନେଇ ପ୍ରଚେଷ୍ଟା କରାଯାଇଛି। ଏନେଇ ଆଲୋଚନା କରିବା ନିମନ୍ତେ କୃଷ୍ଣଚନ୍ଦ୍ରକୁ ଗତ ଶନିବାର ଦିନ ଆସିବା ପାଇଁ କୁହାଯାଇଥିଲା, କିନ୍ତୁ ସେ ଆସିଲେ ନାହିଁ। କୃଷ୍ଣଚନ୍ଦ୍ର 13 ତାରିଖରେ ବିଦ୍ୟାଳୟକୁ ଆସିନଥିଲେ, ବରଂ ଗତ ଶୁକ୍ରବାର ଆସି ନିଜ ଅଭିଯୋଗ ଜଣାଇଥିଲେ। ତଥାପି ମଧ୍ୟ କିଭଳି ତାଙ୍କ ନାମ ଲେଖାଯାଇପାରିବ ସେ ନେଇ ଚେଷ୍ଟା କରାଯାଉଥିବା ବେଳେ କୃଷ୍ଣଚନ୍ଦ୍ରଙ୍କ ଦେଖା ମିଳୁନଥିବା କହି ସଫେଇ ଦେଇଛନ୍ତି କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଅନ୍ୟପକ୍ଷରେ ଏଭଳି ଜଣେ ଷଷ୍ଠ ଶ୍ରେଣୀର ଛାତ୍ର ବିଦ୍ୟାଳୟ ସମ୍ମୁଖରେ ନାମ ଲେଖାରୁ ବଞ୍ଚିତ ହୋଇ ଚଣା ମୁଢ଼ି ବିକ୍ରି କରିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ସରକାର ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କିଭଳି ଅନେକ ସୁବିଧା ପାଇବେ ଏବଂ ଭଲ ପାଠ ପଢ଼ି ରାଜ୍ୟର ନାମ ରଖିବେ ସେ ନେଇ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବରେ ତାହା ସଫଳ ହୋଇପାରୁନାହିଁ ଏଭଳି କିଛି ଲୋକଙ୍କ ପାଇଁ। ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ଆଜି ଜଣେ ଛାତ୍ର ପାଠ ପଢ଼ିବା ପାଇଁ ଚଣା ମୁଢ଼ି ବିକ୍ରି କରିବା ନିମନ୍ତେ ବାଧ୍ୟ ହେଲା, ଯାହାକି ଏକ ଲଜ୍ଜାଜନକ ଘଟଣା। ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ଜୋର ଧରିଛି।
ସୁଭଦ୍ରା ପଣ୍ଡା। କାଲି କ'ଣ ଅନ୍ୟ ସ୍କୁଲ ଆଣିକି ଗାଁ କୁମ୍ଭାରୀ ସ୍କୁଲରେ ଜଏନ୍ କରିବେ ବୋଲି କହିଲେ। ତାରୁ ହଁ ହଁ କଲେ।
ତାପରେ କହିଲେ, ଲାଷ୍ଟକୁ କହିଲେ, ହଁ, ତମ ପିଲାରେ ଜଏନ୍ କରିଦିଅ, ଡେଟ୍ ପଳେଇଲାଣି, କେତେ ପଇସା ଦିଅ, 5-6 ହଜାର, କାଗଜପତ୍ର କରି ତମ ପିଲାକୁ ଆଡ଼ମିସନ୍ କରୁ। ତାପରେ ମୁଁ କହିଲି ଆମ ସାର୍କୁ କହିବି, ତାଙ୍କେ କ'ଣ ବୁଝିବେ। ତାଙ୍କେ ଗଲେ, ତାଙ୍କେ ଗଲା ଆଉ କିଛି କହିଲେନି, ତମ ପିଲାର ହେଉନି, କାଗଜପତ୍ର ନେଇଯାଅ ବୋଲି। ମଙ୍ଗଳବାର ଦିନ ଧରିକି ଆଇଲେ ସାର୍ଟିଫିକେଟ୍। କହିଲା ତମେ ତ କରୁନ, ନହେଲେ ମୁଁ କେଉଁଠି ଚେଷ୍ଟା କରିବି, ଆଉ ପିଲାକୁ ଜଏନ୍ କରି ଆଉ ଭବିଷ୍ୟତ ନଷ୍ଟ କରିଦେଇକି ତମେ ଜଏନ୍ କରିବନି ବୋଲି କହୁଛ। ତାପରେ କାଲି ପିଲା ବିଜାର ହେଇକିରି କାଲି କହିଲା, ବାବା, ମୁଁ ସ୍କୁଲ ଆଗରେ ଆଗେ ଯାଇକିରି ବିକ୍ରି କରି ମିକ୍ସଚର, ବିସ୍କୁଟ, ଦାନ୍ତିକିରି ସବୁ ବେପାର କଲେ। ଦିଦି ଆସିନତି କି ଆଇନି, ମିଡ଼ିଆ ବାଲା ଆଇକିରି ଫଟୋ ପିଲାର ଉଠେଇଲେ, ଭିତରକୁ ଗଲେ। ତା ଭିତରକୁ ଗଲା ପରେ ସାର୍ ଆସିଥିଲେ। ଏଇ ସାର୍ ଆସିକିରି କାଲି 2ଟା ବେଳକୁ ଡାକିଲେ, ଆସ, ଜଏନ୍ ହେଇଲାଣି। ଆଙ୍କେ କହିଲେ ଯେ ତମର ଅନଲାଇନ୍ରେ ଆସିନଥିଲା, ଆଜି କେମିତି ପଳେଇ ଆସିଲା, ଜଏନ୍ କରିବାକୁ ଡାକୁଛ? ନାଇଁ, ଆଉ ଆଲୋଚନା କରିନତି। ନାଇଁ, ଆମେ ଶିକ୍ଷିତ ହେଇକି ଧାଇଁଲୁ ମାସେ, ଯେଉଁ ଗରିବ ଲୋକ ଯାକ ଯାହା ଖଟି ଖାଉଥିବ, ତାଙ୍କ ପିଲା ଯାକର ଭବିଷ୍ୟତ କ'ଣ କରିବେ? ଆମେ ଜାଣିବା ଲୋକ ହେଲେ ଏତେ ଦିନ ଧାଇଁଲୁ, ତାଙ୍କ ମନେ କେମିତି କରିବେ ଗରିବ ଲୋକ ଯାକ? ଏବେ କ'ଣ ପିଲାର ଆଡ଼ମିସନ୍ କରିବ, ପିଲାର ଭବିଷ୍ୟତ ଦେଖିବେ, ପିଲାର ହାନି ଲାଭ କ'ଣ ହେଲେ ହେଡ଼ମାଷ୍ଟର ଆଣି ବୁଝିବ।
ମୁଁ ହେଉଛି ଟି ଶାନ୍ତିଲତା ପାତ୍ର, ହେଡ଼ମାଷ୍ଟର, କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସାର୍, ପିଲା ମୁଁ ଯେତେବେଳେ 10ଟାକୁ 15, 9ଟା ଅଧେରୁ 10ଟା ଭିତରେ ସ୍କୁଲ ଆସିଛି, କାହିଁ ସେ ଗେଟ୍ ପାଖରେ କିଏ ନଥିଲେ। ଯଦି ସେ ପିଲା ବସିଥାନ୍ତା ଗେଟ୍ ପାଖରେ, ମୁଁ ନିଶ୍ଚୟ ଡାକିକି ତାକୁ ଆଣିଥାନ୍ତି, ତୁ କାହିଁକି ବିକ୍ରି କରୁଛୁ, ତୋ ବାପା କାହାନ୍ତି, ତୁ ତ ଟିସି ଆଣି ଜଏନ୍ କରିବା, ତୋ ବାପାକୁ କହ ଟିସି ଧରି ଆସେ, ତୋତେ ଜଏନ୍ କରି ମୁଁ ବାଧ୍ୟ କହିଥାନ୍ତି। ସାର୍, ମୁଁ ଦେଖିନି ସାର୍ ସେ ବସିବା।
ପିଲା ବସିଥିଲା? ଭିଜୁଆଲ ପକେଇଛୁ ଆମେ।
ହଁ ସାର୍, ସେ ପିଲା କାହିଁକି ବସି, ଉଦ୍ଦେଶ୍ୟମୂଳକ ଭାବେ ବସିପାରେ, ନହେଲେ ତା ବାପା ମାଆଙ୍କର କୌଣସି ଥିବ ପାଇଁ ବସିପାରେ।
ସେ ପିଲା କହୁଛି ତାକୁ ଜଏନ୍ କରାହେଲାନି, କାହିଁକି ଜଏନ୍ କରାହେଲାନି?
ସାର୍, ତାକୁ ଜଏନ୍ କରିବାକୁ ଆମେ ରେଡ଼ି ଅଛୁ, ଥିଲୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଜଏନ୍ କରିବୁ, ଆଉ ଆଗ ମଧ୍ୟ ଜଏନ୍ କରିବାକୁ ଆମେ ପ୍ରସ୍ତୁତ ଥିଲୁ।
ପଇସା ମାଗୁଥିଲେ ବୋଲି କହୁଛନ୍ତି କ'ଣ?
ସେ କହିପାରନ୍ତି ସାର୍, ସେ ଯେତେ ପଇସା ଦେଲେ ମଧ୍ୟ, ସେ ମୁଁ ବି ଶୁଣିଲି 5000 ମାଗୁଛନ୍ତି ବୋଲି। ସେ 5000 ଛାଡ଼ି 5 ଲକ୍ଷ ଦେଲେ ମଧ୍ୟ ମୁଁ ତାଙ୍କୁ ବିନା ଗାଇଡ଼ଲାଇନ୍ରେ ଜଏନ୍ କରିପାରିବିନି, ଆଉ ମୁଁ ବି ତାଙ୍କୁ ଟଙ୍କାରେ ମାଗିନି।
ଗାଇଡ଼ଲାଇନ୍ କ'ଣ ଅଛି?
ଗାଇଡ଼ଲାଇନ୍ ହେଲା, ସେ ଯେତେବେଳେ ଟିସି ଧରି ଆସିଲେ, ମୁଁ ତାଙ୍କୁ କହିଲି ଆପଣ ଆପ୍ଲିକେସନ୍, ଆମର ଗୋଟେ ଆଡ଼ମିସନ୍ ଫର୍ମେଟ୍ ଅଛି, ସେ ଆଡ଼ମିସନ୍ ଫର୍ମେଟ୍ରେ ସେ ଫିଲ୍ଅପ୍ କରାହେବ, ସିଗ୍ନେଚର୍ କରିକି ମୋତେ ଦେବେ। ଆଉ ସେ ବୋଲେ ମୋତେ ଜଣା ନାହିଁ। ମୁଁ କହିଲି ଆପଣ କାଗଜ ବସନ୍ତୁ, ଗୋଟେ ଧଳା କାଗଜ ଦେଇ ବସନ୍ତୁ, ଆପଣ ଆସନ୍ତୁ, ମୁଁ ଡାକିଦେବି, ଆପଣ ଲେଖିଦେବେ, ମୋ ହ୍ୟାଣ୍ଡ ରାଇଟିଂ ହେବନି। ସେ ବୋଲେ ମୁଁ ଆସୁଛି ବୋଲି କହିକିରି ପଳେଇଲା, ଆଉ ଆସିନାହାନ୍ତି। ତାପରେ ଶୁକ୍ରବାର ଦିନ ତାଙ୍କ ମା ପୁଅ 2 ଜଣ ଯାକ ଆସିଲେ। ଯେତେ ଆସିଲା ପରେ ବୋଇଲେ, ଦିଦି, ଆକୁ ଆଡ଼ମିସନ୍ କରିଦିଅନ୍ତୁ। ସେ ପିଲାକୁ କହିଲେ ଯେ ତମେ ଯାଅ ଷଷ୍ଠ କ୍ଲାସ୍ରେ ବସ। କିନ୍ତୁ ସେ ପିଲା ଗଲାନି, ବୋଇଲା ମୁଁ ଯିବିନି। ସେ ଗଲାନି, ସେ କିଛି ଆନ୍ସର୍ ଗଲାନି।
ତେବେ ଜଣେ ଛାତ୍ର ପାଠ ପଢ଼ିବା ପାଇଁ ଆଗ୍ରହୀ ହୋଇ ନାମ ଲେଖାଇବା ପାଇଁ ଆସିଥିବା ବେଳେ ନାମ ଲେଖା ବଦଳରେ ତାକୁ ଚଣା ମୁଢି ବିକ୍ରି କରିବାକୁ ପଡୁଛି। ଏଭଳି ଘଟଣା ଏବେ ସାମ୍ନାକୁ ଆସିଥିବା ବେଳେ ଜିଲ୍ଲା ପ୍ରଶାସନ ଏନେଇ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।